ଚତୁର୍ଥା ବିଗ୍ରହ ହେବେ ଆଡ଼ପ ମଣ୍ଡପରେ ଏବଂ ସେହି ଶରଧାବାଲିରେ ପଡ଼ିଛି ମେଳା, ଯାହାକୁ ନେଇକି ପ୍ରତ୍ୟେକ ଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥାନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ମେଳା ବୁଲିଥାନ୍ତି। ଏବଂ ମେଳାରେ ବିଭିନ୍ନ ଜାଗାରେ ଯେହେତୁ ଲକ୍ଷାଧିକ ପର୍ଯ୍ୟଟକ ହୁଅନ୍ତୁ, ଦର୍ଶନାର୍ଥୀ ଯେହେତୁ ସେଠି ଭିଡ଼ ଜମିଥାନ୍ତି, ସେଠି ଅନେକ ଅପରିଷ୍କାର ଏବଂ ଅପରିଚ୍ଛନ୍ନ ଥାଏ ଏବଂ ଯାହାକୁ ନେଇକି ଏଠି ପରିଷ୍କାର କରିବା ଗୋଟେ ପ୍ରଶାସନ ପାଇଁ ଗୋଟେ କାଠିକର ବ୍ୟାପାର ହୋଇପଡ଼େ, କାହିଁକିନା ଏତେ ଲୋକଙ୍କ ଭିତରେ ପରିଷ୍କାର କରିବା କେଉଁଠି ନା କେଉଁଠି ମଧ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ଏଇ ଯେଉଁ ଛୋଟ ଛୋଟ କୁନି ଛୁଆମାନେ ଆମେ ଦେଖୁଥିଲେ ହାତରେ ଫାଷ୍ଟ ଏଡ଼୍ର ବକ୍ସ ନେଇଛନ୍ତି ଏବଂ ଇଏ ସହରକୁ ସେମାନେ ସ୍ୱଚ୍ଛ ରଖୁଛନ୍ତି। ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଆମେ ଦେଖୁଥିଲୁ ଆପଣମାନେ ଏଇ ଯେଉଁ ଅପରିଷ୍କାର ପଡ଼ିଛି ତାକୁ ଅଳିଆକୁ ଗୋଟଉଥିଲେ, ତା ସହିତ ଗୋଟେ ଫାଷ୍ଟ ଏଡ଼୍ର ମଧ୍ୟ ବକ୍ସ କ'ଣ ରହିଛି?
ମାନେ ଏମିତି କାହାର ଦେହ ଖରାପ ହେଲା, କାହାର ହାତ ଫାତ ଖଣ୍ଡିଆ ହେଲା, ସେଥିପାଇଁ ଫାଷ୍ଟ ଏଡ଼୍ ରଖାହେଉଛି ସେମିତି ଆଉ।
ତ ଆପଣମାନେ ଛୋଟ ଛୋଟ ଛୁଆ ତ ଅନ୍ୟ ଜଣଙ୍କୁ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ଦେଉଛନ୍ତି, ତ ତାପରେ ଅନେକ ଜାଣିଛନ୍ତି ତ ସବୁ?
ହଁ, ସବୁ ହାତ ଫାତ ଭାଙ୍ଗିଗଲେ କି ମୁଣ୍ଡ ଫାଟିଗଲେ କି କାହାର କ'ଣ ହେଲେ ସେ ସବୁ ଜାଣିଛୁ।
ସବୁ ଜାଣିଛନ୍ତି?
ଆଜ୍ଞା।
ତ କେମିତି କ'ଣ ଆପଣମାନେ ଏ ଯେଉଁ ଅଳିଆ ଗୋଟଉଛନ୍ତି, ଫାଷ୍ଟ ଏଡ଼୍ ସେବା ଯୋଗାଉଛନ୍ତି ଲୋକଙ୍କୁ?
ସାର୍, ଆମର ଯେଉଁ କାର୍ ଫେଷ୍ଟିଭାଲ୍ ହେଉଛି ବର୍ଷକୁ ଥରେ ନା, ତ ଆମ ସହରକୁ ରାଜ୍ୟରୁ ବହୁତ ଲୋକ ଆସୁଛନ୍ତି। ସେମାନେ ବି ଦେଖୁଛନ୍ତି ନା ଆମ ସହର କେତେ ସ୍ୱଚ୍ଛ, ମାନେ କିଛି ବି ସେ ତାଙ୍କ ରାଜ୍ୟରୁ ଆସୁଛନ୍ତି ଯେ ସେ ସୁରକ୍ଷିତ ହେଇକି ଆସିଛନ୍ତି, ତ ଏଇଠୁ ବି ସୁରକ୍ଷିତ ହେଇକି ଯିବା ଉଚିତ ନା। ତ ଆମେ ସମସ୍ତେ କାହାର ଯଦି କିଛି ଏନଜର୍ଡ ହେଉଛନ୍ତି କି ହାତ ଫାତ କଟିଯାଉଛି କି ମୁଣ୍ଡ ଫାଟି ଯାଉଛି, ଆମେ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଟ୍ରେନିଂ ନେଇଛୁ ଆମ ବ୍ରାଞ୍ଚରେ, ବାଲିକୁଦା ବ୍ରାଞ୍ଚରେ। ସେଇଠି ଆମକୁ ଡକ୍ଟର ଆସିକି କିଛି ପ୍ରାଥମିକ ସୁରକ୍ଷା ବିଷୟରେ କିଛି କହିଛନ୍ତି। ତ ଆମେ ସମସ୍ତଙ୍କୁ ଟ୍ରେନିଂ ଦେଉଛୁ ଆଉ ଆମେ ସକାଳୁ ସବୁ ଚାରିଆଡ଼ ସଫା କରୁଛୁ, ଯେମିତିକି ମାନେ ପଲ୍ୟୁସନ୍ ନ ହେଇକି କାହାକୁ ରୋଗ ଫୋଗ ନ ହେବ।
ନିଶ୍ଚିତ ଯେ ଆଲୋଚନା କରୁଥିଲେ, ଯେହେତୁ ଏ ଛୋଟ ଛୋଟ ଛୁଆମାନେ ସିଏ ମଧ୍ୟ ତ ପ୍ରାଥମିକ ଚିକିତ୍ସାର ଗୋଟେ ପ୍ରଶିକ୍ଷଣ ନେଇଛନ୍ତି ଏବଂ ନିଜେ ମଧ୍ୟ ତା ଯେଉଁ ପ୍ରାଥମିକ ଚିକିତ୍ସା ଯୋଗାଉଛନ୍ତି ଏବଂ ଏଥିସହିତ ଯେଉଁ ସହରରେ କିଭଳି ଭାବରେ ଯେଉଁ ଅଳିଆ ଆବର୍ଜନା ଉଠେଇବେ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ମ୍ୟାଡ଼ାମ୍, ଏଇ ଯେଉଁ କୁନି କୁନି ଛୁଆମାନେ ସେମାନେ ଆମେ ଦେଖୁଥିଲୁ ଫାଷ୍ଟ ଏଡ଼୍ ଯୋଗାଉଛନ୍ତି ଲୋକଙ୍କୁ ଏବଂ ଏଥିସହିତ ଯେଉଁ ଅଳିଆ ପଡ଼ିଛି ରାସ୍ତାଘାଟରେ ତାକୁ ମଧ୍ୟ ଉଠାଉଛନ୍ତି ଏବଂ କ'ଣ ରହିଛି ପ୍ରତିକ୍ରିୟା, କ'ଣ ରହିଛି, ଗୋଟେ ମିଶନ କ'ଣ ରହିଛି?
ସ୍ୱଚ୍ଛ ଭାରତ ଆମମାନଙ୍କର ଇଚ୍ଛା। ପୁରୀ ଆମେ ଚାହୁଁଛୁ ଯେ ପୁରୀରେ ବସ୍ତିରେ ବା ପୁରୀରେ ସରି ପୁରୀ ରାସ୍ତାଘାଟରେ ମାନେ ସ୍ୱଚ୍ଛତା ହିଁ ରହିବ, ଲୋକମାନେ ସୁରକ୍ଷିତ ରହିବେ, ରୋଗମୁକ୍ତ ଅଞ୍ଚଳ ବି ରହିବ ଆମେ ଚାହୁଁଛୁ।
ରୋଗମୁକ୍ତ ଅଞ୍ଚଳ।
ହଁ ଆଜ୍ଞା।
ତ ନିଶ୍ଚିତ ପକ୍ଷେ ଆଲୋଚନା କରୁଥିଲେ, ଗୋଟେ ସୁନ୍ଦର ବାର୍ତ୍ତାଟିଏ ଦେଇଛନ୍ତି ଯେ ସହର କିଭଳି ସ୍ୱଚ୍ଛ ରହିବ ଏବଂ ସୁସ୍ଥ ସମସ୍ତେ ରହିବେ, କାହିଁକିନା ପୁରୀ ସହରକୁ ସମସ୍ତେ ବାହାରୁ ଦର୍ଶନାର୍ଥୀମାନେ ଆସିଥାନ୍ତି। ଗୋଟେ ଭଲ ସନ୍ଦେଶ ନେଇକି ଯାଆନ୍ତୁ ଏବଂ ସ୍ୱଚ୍ଛ ପୁରୀର ବାର୍ତ୍ତା ମଧ୍ୟ ନେଇକି ଯାଆନ୍ତୁ, ଯାହାକୁ ନେଇକି କୁନି କୁନି ଛୁଆମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କାହାକୁ ପ୍ରାଥମିକ ଯେଉଁ ଚିକିତ୍ସା ଯୋଗାଉଛନ୍ତି ତ କେଉଁଠୁ ଅଳିଆ ଗୋଟାଉଛନ୍ତି। ନିହାତି ଗୋଟେ କହିବା ଇଏ ଗୋଟେ ବେଶ ଖୁସିର କଥା ବୋଲି କହିବା, ଯାହାକୁ ନେଇକି ମେଳା ଅଞ୍ଚଳରେ ଏଭଳି ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା।